ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ। ପୁରୀ ଆଜି ଦୁଲୁକୁଛି। ଭକ୍ତଙ୍କର ଲକ୍ଷ ଲକ୍ଷ ଭକ୍ତ ଆଜି ପୁରୀରେ ଜମା ହୋଇଛନ୍ତି। ଠିକ୍ ସିଂହଦ୍ୱାର ମୁହଁରୁ ମୋ ପାଖରେ ଅଛନ୍ତି ସିନେମା ଜଗତର ଆମ ଓଡ଼ିଆ କଳାକାର, ସୁପର ହିଟ୍ କଳାକାର। ସିଧାସଳଖ ମୁଁ ତାଙ୍କ ପାଖକୁ ଯିବି। ଆପଣମାନେ ସିଧାସଳଖ ତାଙ୍କୁ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ତାଙ୍କର ରହିବ ଆଜି ପ୍ରତିକ୍ରିୟା ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ। ଜଣେ ବିଶିଷ୍ଟ କଳାକାର, ବିଖ୍ୟାତ କଳାକାର, ଆମ ଓଡ଼ିଶାର ଯେ ସୁନାମଧନ୍ୟ କଳାକାର ମୋ ପାଖରେ ଅଛନ୍ତି, ସିନେମା ଇଣ୍ଡଷ୍ଟ୍ରିଜ୍ର ଜଣେ ସୁନାମଧନ୍ୟ କଳାକାର। ଆମେ ଆଜି ସିଂହଦ୍ୱାର ମୁହଁରୁ ତାଙ୍କଠୁ ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ ରଖିବା ବାର୍ତ୍ତା ଆଜ୍ଞା।
ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରାରେ ସମସ୍ତ ପୃଥିବୀର ସମସ୍ତ ଭକ୍ତମାନଙ୍କୁ ମୁଁ ଆଜି ଘୋଷଯାତ୍ରାରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ପ୍ରାର୍ଥନା କରୁଛି। ସମସ୍ତେ ଖୁସିରେ ରୁହନ୍ତୁ। ଆଜି ପବିତ୍ର ଘୋଷ ଜାଗା ଯାତ୍ରା। ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଆଜି ମାଉସୀ ଘରକୁ ଯିବେ ଆଉ କିଛି ସମୟ ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଆଜି ଏଠି ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି, ଟିକେ ରଥ ଦଉଡ଼ି ଟାଣିବି ବୋଲି। ତେଣୁ ଆଜି ଏଇ ପବିତ୍ର ଭାଗ୍ୟ, ମୋର ଯେଉଁ ଭାଗ୍ୟ ପାଇଛି ଆଜି ବଡ଼ଦାଣ୍ଡରେ ଠିଆ ହେଇକି ପ୍ରଭୁଙ୍କ ରଥ ଦଉଡ଼ିରେ ଟିକେ ହାତ ଦେବି ବୋଲି ଆଜି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଯେଉଁ ଭକ୍ତମାନେ ଏଠି ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ରଥଯାତ୍ରାର ଅଭିନନ୍ଦନ। ଆଉ ଯେଉଁ ପୋଲିସ ଭାଇମାନେ ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏ ଖରାରେ ଉଦ୍ୟମ ଚେଷ୍ଟା ଚଲେଇଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁ ଭଲେଣ୍ଟିୟର୍ସ ଭାଇମାନେ ବିଭିନ୍ନ ସଂଗଠନର ଏଠି ପାଣି ଦେବାଠୁ ଆରମ୍ଭ କରି, ଗ୍ଲୁକୋଜ ଦେବାଠୁ ଆରମ୍ଭ କରି, ଲୋକମାନେ ଯେଉଁମାନେ ସେନ୍ସଲେସ୍ ହେଇଯାଉଛନ୍ତି ଖରାରେ, ତାଙ୍କୁ ନେଇକି ମାନେ ହସ୍ପିଟାଲରେ ରଖିକି ତାଙ୍କୁ ସାଷ୍ଟାଙ୍ଗ କରିବା, ତାକୁ ଠିକ୍ କରିବା ଏବଂ ବହୁତ ପାଣି ଛିଞ୍ଚା ହେଉଛି ଦେଖୁଥିବେ ଏଠି ଦମକଳରେ। ତେଣୁ ଅଗ୍ନିଶମ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏତେ ଶାନ୍ତି ଶୃଙ୍ଖଳା ଭାବରେ ଏ ଘୋଷଯାତ୍ରା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। କେତେ ପ୍ରକାର ଯାଉଛନ୍ତି ଏଠି ବିଭିନ୍ନ ପ୍ରକାର ଭକ୍ତମାନେ ବିଭିନ୍ନ ରୂପରେ ଭଗବାନଙ୍କୁ ଡାକୁଛନ୍ତି। ତେଣୁ ମୁଁ ଚାହୁଁଛି, ପ୍ରଭୁ ହେ ଜଗା, ସମସ୍ତଙ୍କୁ ତୁ ମଙ୍ଗଳ କର, ସମସ୍ତଙ୍କୁ, ସାରା ବିଶ୍ୱକୁ ଶାନ୍ତ କର। ଜୟ ଜଗନ୍ନାଥ।